ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କର ଗସାଗୁ ଲସାଗୁ ପଦ୍ଧତିର 16 ନମ୍ବର କ୍ୱେଶ୍ଚନ୍ କରିବା। 16 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାର 2.1 ବିଭକ୍ତ 2 ଗୁଣ। ଯଦି ସେମାନଙ୍କର ଗସାଗୁ 4 ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। 2.1 ବିଭକ୍ତ 2। 16 ନମ୍ବର, 2.1 ବିଭକ୍ତ 2 ସମାନ 2 ଦୁଣେ 4, 1 5, 5 ବିଭକ୍ତ 2। ତାପରେ କହି ପ୍ରଶ୍ନରେ ଅଛି ଗସାଗୁ 4 ହୁଏ, ତେବେ ସାନ ସଂଖ୍ୟାଟି ସେ ଦୁଇଟି ସଂଖ୍ୟା ପ୍ରଶ୍ନରେ ମାଗିଛି, ଦୁଇଟି ସଂଖ୍ୟା କେତେ? ତେବେ ଆମେ ସାନ ସଂଖ୍ୟାଟି ଗସାଗୁ ଦିଆହେଇଛି 4, 4 ଆଉ ହେଉଛି 5 ବିଭକ୍ତ 2ର ଆମେ 2କୁ ନେବା, 4 ଗୁଣ 2 ସମାନ 4 ଦୁଣେ 8। ସେହିପରି ବଡ଼ ସଂଖ୍ୟାଟି ସମାନ 4 ଗୁଣନ 5, 5 20। ଅତଏବ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାର 2.1 ବିଭକ୍ତ 2 ଗୁଣ। ଯଦି ସେମାନଙ୍କର ଗସାଗୁ 4 ହୁଏ, ତେବେ ସଂଖ୍ୟା ଦୁଇଟି 8 ଓ 20। 17 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 15, ବଡ଼ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ। ସଂଖ୍ୟା ଦୁଇଟି ସ୍ଥିର କର। ଗସାଗୁ 15, ବଡ଼ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ। ବଡ଼ ସଂଖ୍ୟା 3 ଗୁଣ ହେଲେ ସାନ ସଂଖ୍ୟାଟି 2 ଗୁଣ ହେବ। ବଡ଼ ସଂଖ୍ୟାଟି 3 ଗୁଣ ହେଲେ ସାନ ସଂଖ୍ୟାଟି 2 ଗୁଣ ହେବ। ଗସାଗୁ ଦିଆହେଇଛି 15, ବଡ଼ ସଂଖ୍ୟାଟି 3 ଗୁଣ ମାନେ 15 ଗୁଣନ 3। ବଡ଼ ସଂଖ୍ୟାଟି ସମାନ 15 ଗୁଣନ 3, 15 ତିରି 45। ସାନ ସଂଖ୍ୟାଟି 2 ଗୁଣ ହେବ ମାନେ ସାନ ସଂଖ୍ୟା 15 ଗୁଣନ 2 ସମାନ 15 ଗୁଣନ 2, 15 ଦୁଣେ 30। ଅତଏବ ଦୁଇଟି ସଂଖ୍ୟାର ଗସାଗୁ 15, ବଡ଼ ସଂଖ୍ୟାର 2 ଗୁଣ ଯେତେ ସାନ ସଂଖ୍ୟାର 3 ଗୁଣ ସେତେ। ସଂଖ୍ୟା ଦୁଇଟି 45 ଓ 30। 18, ଦୁଇଟି ସଂଖ୍ୟାର ଗୁଣଫଳ 240, ସେମାନଙ୍କର ଗସାଗୁ 4। ଯଦି କୌଣସି ସଂଖ୍ୟା 10ରୁ କମ୍ ନ ହୁଏ, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ସଂଖ୍ୟା ଦୁଇଟିର ଗୁଣଫଳ ସମାନ 240, ଗ.ସା.ଗୁ. ସମାନ 4। ପ୍ରଥମେ ଆମେ 240 ଗୁଣଫଳ ହରଣ ଗ.ସା.ଗୁ., 240 ହରଣ 4, 4 124, ଆଉ ଗୋଟେ 0, 60। 60କୁ ପୁଣି ଆମେ 4 ସହିତ ହରଣ କରିବା, କାରଣ 60 4 ସହିତ ହରଣ ହୋଇପାରିବ। 60 ହରଣ 4, 15, 15 ଚ 60, 15, 15। 15କୁ ଆମେ କେଉଁ ଦୁଇଟି ସଂଖ୍ୟାରେ ଗୁଣନ କଲେ 15 ଆସିବ? 15 ସମାନ 1 ଗୁଣନ 15, ଆଉ ଗୋଟିଏ 3 ଗୁଣନ 5। ଏଇ ଦୁଇଟି ସଂଖ୍ୟା ଯୋଡ଼ା ସମାନ ଗ.ସା.ଗୁ. 4। ପ୍ରଥମେ ଆମେ 4 ଗୁଣନ 1 ଓ 4 ଗୁଣନ 15 କରିବା। 4 ଗୁଣନ 1, 4 ଗୁଣନ 15 ସମାନ 4 1 4, 4 15 ଚ 60। ଏହା 10ରୁ କମ୍ ଓ ଏହା 10ରୁ ଅଧିକ। ଏହି ଯୋଡ଼ାଟି ଗ୍ରହଣୀୟ ନୁହେଁ, କାରଣ 4 10ରୁ କମ୍ ଅଛି ଓ 60 10ରୁ ବେଶୀ ଅଛି। ପ୍ରଶ୍ନରେ ଅଛି 10ରୁ କମ୍ ନ ହେଉଥିବା ସଂଖ୍ୟା। ଏହି ଯୋଡ଼ାଟି ହେବ ନାହିଁ। ଆମେ ତାପରେ 4 4 ଗୁଣନ 3 କରିବା ଆଉ 4 ଗୁଣନ 5 କରିବା। 4 ଗୁଣନ 3 ଆଉ 4 ଗୁଣନ 5 ସମାନ 4 ତିରି 12, 5 20। ଏଇ ସଂଖ୍ୟା ଗୁଡ଼ିକ 10ରୁ ଅଧିକ, ତେଣୁ ଏହି ସଂଖ୍ୟାଟି, ଏହି ଯୋଡ଼ାଟି ଗ୍ରହଣୀୟ। ଅତଏବ ସଂଖ୍ୟା ଦୁଇଟି 12 ଓ 20। ଦୁଇଟି ସଂଖ୍ୟାର ଗୁଣଫଳ 320, ସେମାନଙ୍କ ଗ.ସା.ଗୁ. 4। ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଦୁଇଟି ସଂଖ୍ୟାର ଗୁଣଫଳ 300, ଗ.ସା.ଗୁ. ସମାନ 4। ଏହିପରି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? 300। ପ୍ରଥମେ ଆମେ ପୂର୍ବ ଅଙ୍କ ଭଳି 320 ହରଣ 4 ସମାନ 4 ଅଷ୍ଟାଙ୍ଗ 32, ଆଉ ଗୋଟିଏ 0। 80କୁ ଆମେ ଆଉ ଥରେ 4 ସହିତ ହରଣ ହୋଇପାରିବ। 80 ହରଣ 4, 4 ଦୁଣେ 8, 2 0, 20। 20। କେଉଁ କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ 20 ହେବ? 1 ଗୁଣନ 20 ଆଉ 2 ଗୁଣନ 10 ଆଉ 4 ଗୁଣନ 5। ଏମାନଙ୍କ ମଧ୍ୟରୁ 1 ଗୁଣନ 20 ଓ 4 ଗୁଣନ 5 ଏହି ଦୁଇ ଯୋଡ଼ା ପରସ୍ପର ମୌଳିକ ସଂଖ୍ୟା ଗଠିତ ହୋଇପାରିବ। ଦୁଇଟି ସଂଖ୍ୟାକୁ ସେମାନଙ୍କର ଗ. ସା. ଗୁ. ଦ୍ୱାରା ପୃଥକ୍ ପୃଥକ୍ ଭାଗ କରିବାରୁ ଭାଗଫଳ 8 ଓ 9 ହେଲା। ଯଦି ଗ. ସା. ଗୁ. 7 ହୁଏ, ସଂଖ୍ୟା ଦୁଇଟି କେତେ? ଗ. ସା. ଗୁ. ହେଉଛି 7, ଭାଗଫଳ ଗୁଡ଼ିକ 8 ଓ 9। 8 ଓ 9 ସହିତ ଗ. ସା. ଗୁ. ଗୁଣନ କଲେ ସଂଖ୍ୟା ଗୁଡ଼ିକ ବାହାରିବ। ପ୍ରଥମ ସଂଖ୍ୟା ସମାନ 8 ଗୁଣନ 7, 8 ସତାଂ 56। ଦ୍ୱିତୀୟ ସଂଖ୍ୟାଟି 9 ଗୁଣନ 7, 9 ସତା 63। ସଂଖ୍ୟା ଦୁଇଟି 56 ଓ 63। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ।